ଦର୍ଶକ ବନ୍ଧୁ, ଆଜି ମୁଁ ଏଥିପାଇଁ ଆସିଛି ଯେ ଗୋଟେ ସିମ୍ପଲ୍ ଜିନିଷ ଆପଣଙ୍କ ମାଇଣ୍ଡରୁ ବା ସମସ୍ତଙ୍କ ମାଇଣ୍ଡରୁ କ୍ଲିଅର୍ କରିବା ପାଇଁ। ଦର୍ଶକ ବନ୍ଧୁ, ଟପିକ୍ ତ ନିଶ୍ଚୟ ଯିବି, ହେଲେ ଟପିକ୍ ଯିବା ପୂର୍ବରୁ ଏଇଟା ଟିକେ କ୍ଲିଅର୍ ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, ମୋତେ ଏତିକି କୁହନ୍ତୁ ଯେ ଆଜିକା ଡେଟ୍ରେ ପ୍ରେଜେଣ୍ଟ ସିଚୁଏସନ୍ରେ ତ ଡିଫିକଲ୍ଟଟା କ'ଣ? ନିଜେ ନିଜେ ଚିନ୍ତା କରନ୍ତୁ, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଯେ ପ୍ରେଜେଣ୍ଟ ମୁମେଣ୍ଟର ଡିଫିକଲ୍ଟଟା କ'ଣ। ଆଉ ଏଇଟା କ'ଣ ପାଇଁ ମୁଁ ମାନେ ପଚାରୁଛି, କ'ଣ ପାଇଁ ଡିସ୍କସନ୍ କରୁଛି ବା କ'ଣ ପାଇଁ ଜଣାଇବାକୁ ଚାହୁଁଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବି ବୁଝିପାରିବେ ଆଉ ଆପଣ ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ସିମ୍ପଲି କହିବାକୁ ଗଲେ ଆଜିକା ଡେଟ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଭ୍ରି ଲାଇଫ୍ରେ, କିଛିଟା ମୁଁ ଛାଡ଼ିଦେଲା ପରେ ଆଉ ଏଭ୍ରି ଲାଇଫ୍ରେ ମନି ବା ଇନକମ୍। ସମୟ ଅନୁସାରେ ଆମେ ଇନକମ୍ ତ କରୁଛେ, ହେଲେ ସେଥିରେ ଶାନ୍ତି ନାହିଁ, ସେଥିରେ ଖୁସି ନାହିଁ, ଫ୍ୟାମିଲିକି ଟାଇମ୍ ଦେଇପାରୁନେ, ଲାଇଫ୍କି ଏନ୍ଜୟ କରିପାରୁନେ କି ସେ ମନି ଫ୍ରିଡ଼ମ୍ଟାକୁ ଆଣିପାରୁନି, ଯାହାକି ସେ ମନି ଫ୍ରିଡ଼ମ୍ ବା ଫାଇନାନ୍ସିଆଲ ଫ୍ରିଡ଼ମ୍କୁ କ୍ରିଏଟ୍ କରିପାରୁନେ କି ଆଗକୁ ବଢ଼ିପାରୁନେ କି ସେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍କି ଆସିପାରୁନେ କି ସେଇ ଏନ୍ଜୟମେଣ୍ଟ ଜୋନ୍କୁ ଯାଇପାରୁନେ, ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍ରେ ବା ଏଭ୍ରିଡେ ଲାଇଫ୍ରେ ବା ଏଣ୍ଡ ଅଫ୍ ଲାଇଫ୍ ପର୍ଯ୍ୟନ୍ତ ଖାଲି ଖଟୁଛେ, ଇନକମ୍ କରୁଛେ, ହ୍ୟାଣ୍ଡ ଟୁ ମାଉଥ୍ ଏନଫ୍। ଏଇଆ ତ ପ୍ରତ୍ୟେକ ଦିନ ଜୀବନରେ କରୁଛେ ନା। ତ କିଛି ଆଇଡ଼ିଆ ନେବା ପୂର୍ବରୁ ଆମେ ସେ ଆଇଡ଼ିଆଟା ଇମ୍ପ୍ଲିମେଣ୍ଟ କ'ଣ ପାଇଁ କରିବା, ନିଜ ଲାଇଫ୍ରେ କ'ଣ ପାଇଁ ବିଲ୍ଡଅପ୍ କରିବା କି ସେ ଲାଇନ୍ରେ କାମ କରି ଆଗକୁ କ'ଣ ପାଇଁ ଗ୍ରୋ ହେବା, ତାର ପଛର ସମସ୍ୟାଟାକୁ ବୁଝିବା ନିହାତି ଦରକାର। ଏଠି ତ ଆମେ ସମସ୍ତେ ଇନକମ୍ କରିବାକୁ ଚାହୁଁଛେ, ଗୋଟେ ରେସପେକ୍ଟଫୁଲ୍ ଲାଇଫ୍ ମାନେ ବଞ୍ଚିବାକୁ ଚାହୁଁଛେ, କିନ୍ତୁ ଏ ଯେଉଁ ସମସ୍ୟା ଭିତରେ, ଏ ଯେଉଁ ଦୌଡ଼ ଭିତରେ, ଏ ଯେଉଁ ପରିଶ୍ରମ ଭିତରେ ସେମିତି କିଛି ଜେନେରେଟ୍ କରିପାରୁନେ କି ସେମିତି କିଛି ଜାଣିପାରୁନେ କି ସେମିତି କିଛି ଶିଖିପାରୁନେ, ଯେଉଁଟାକି ଆମେ ଗୋଟେ ଫାଇନାନ୍ସିଆଲ ଫ୍ରିଡ଼ମ୍ ଇନକମ୍କୁ ଜେନେରେଟ୍ କରିପାରୁନେ। ଦର୍ଶକ ବନ୍ଧୁ, କହିଲେ ଖରାପ ଭାବିବେନି, ଏଇଟା ନିରାଟ ସତ୍ୟ, ଏଇଟା ନିରାଟ ସତ୍ୟ ଯେ କି ଆମେ ଏଠି ସମସ୍ତେ ତ ଏଜୁକେଟେଡ଼, ଯାହାକୁ ଦେଖିବ ସମସ୍ତେ ଏଠି ଏଜୁକେଟେଡ଼, ବଟ୍ ତାଙ୍କର ଅଭାବ ଅଛି ଯଦି ସ୍କିଲ୍ର। ସେ ସ୍କିଲ୍ ଅଭାବ ଯୋଗୁଁ ଆଜିକା ଡେଟ୍ରେ ସେମାନେ ଇନକମ୍ ତ କରୁଛନ୍ତି, ଲାଇଫ୍ରେ ଇନକମ୍ ତ ଜେନେରେଟ୍ କରିପାରୁଛନ୍ତି, କିନ୍ତୁ ଆଗକୁ ବଢ଼ିବା, ସେ ବିଜନେସ୍କୁ ବଢ଼ାଇବା, ଛୋଟରୁ ବଡ଼ କରିବା ବା ଗୋଟେ ପ୍ୟାସିଭ୍ ଇନକମ୍କୁ ଜେନେରେଟ୍ କରିବା, ଫାଇନାନ୍ସିଆଲ ଫ୍ରିଡ଼ମ୍ ହେବା, ସେ ରାସ୍ତାରେ ଅଗ୍ରଗତି କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ଓଡ଼ିଶା ବିଜନେସ୍ ଜୋନ୍ରୁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଯେ ଆଜିର ଟପିକ୍ଟା କ'ଣ, ଆଉ କାହାର କିଛି କାଳ ବିଳମ୍ବ ନ କରି ଜଲ୍ଦି ଏ ଟପିକ୍ରେ ଆଗକୁ ବଢ଼ିବା। ଗଲା ଭିଡ଼ିଓରେ ତ ଆକ୍ଟିଭ୍ ପ୍ଲାନ୍ ଆଉ ପ୍ୟାସିଭ୍ ପ୍ଲାନ୍ ଉପରେ କହିଥିଲି, ଆକ୍ଟିଭ୍ ଇନକମ୍ ବା ପ୍ୟାସିଭ୍ ଇନକମ୍ କହିଥିଲି। ଆଉ ଥରେ ସେ ଦୁଇଟାକୁ ମୁଁ ଆପଣଙ୍କର ରିକଲ୍ କରିଦେବି। ଚାଲନ୍ତୁ ଆଜି ଆଉ ଟିକେ ପ୍ୟାସିଭ୍ ଇନକମ୍ ଉପରେ ରିସର୍ଚ୍ଚ କରିବା ବା ଜାଣିବା ବା ଶିଖିବା। ମୁଁ ଟିକେ ଆଗରୁ କହିସାରିଛି, ଏଠି ଆମର ଓଡ଼ିଶାରେ ଏଜୁକେଟେଡ଼ ସମସ୍ତେ, କିନ୍ତୁ ସ୍କିଲ୍ ସମସ୍ତେ ନୁହେଁ। ଆଉ ଆମର ଏଜୁକେସନ୍ ସିଷ୍ଟମ୍ ଏମିତି ହେଇଯାଇଛି, ଆମର ଏଜୁକେସନ୍ ସିଷ୍ଟମ୍ ଏମିତି ହେଇଯାଇଛି ଯେ ବହୁତ ପଇସା ଦେଇକି ତ ପାଠ ପଢ଼ୁଛେ, ଯେତିକି ପଇସା ପାଠପଢ଼ା ବାବଦକୁ ଆମେ ଖର୍ଚ୍ଚ କରୁଛେ ନା, ସେଠୁ କ୍ୱାଲିଫାଇ ହେବା ପରେ, ସେଠୁ ସାର୍ଟିଫିକେଟ୍ ହାସଲ କରିବା ପରେ ଯେଉଁଠି ଯାଇକି ଜଏନ୍ କରୁଛେ, ସେଇଭଳିଆ ଇନକମ୍ ପାଇପାରୁନେ, ସେଇଭଳିଆ ଇନକମ୍କୁ ଜେନେରେଟ୍ କରିପାରୁନେ କି ନିଜର ଗୋଟେ ମାନେ ସେଟଅପ୍ ବା ବିଲ୍ଡଅପ୍ କରିପାରୁନାହିଁ କି ନିଜର ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିପାରୁନାହିଁ, ନିଜ ଗୋଟେ ଷ୍ଟେପ୍ ନେଇପାରୁନେ। ସେଇଭଳି ଆମେ ସ୍କିଲ୍ ନୁହନ୍ତି, ଏଜୁକେଟେଡ଼ ବଟ୍ ସ୍କିଲ୍ ନୁହନ୍ତି କି ଆମର ସେଭଳି ସସାହସ ନାହିଁ ଗୋଟେ ରିସ୍କ ନେବା ପାଇଁ। ଆମ ପାଖେ ଆଇଡ଼ିଆ ଥାଇପାରେ, କିନ୍ତୁ ତାକୁ ଜେନେରେଟ୍ କରିପାରୁନେ। ତ ଗୋଟେ ବିଜନେସ୍ ଆମେ କ୍ରିଏଟ୍ କରିକି ଚଲେଇଲେଣି, କିଛି ଦିନ ଚାଲିଲାଣି, 2 ବର୍ଷ, 3 ବର୍ଷ, 5 ବର୍ଷ କଲେଣି, ତାକୁ ସ୍କେଲ୍ କରିପାରୁନେ କି ତାକୁ ବଢ଼େଇ ପାରୁନେ। ଆମେ ଏଠି ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରତ୍ୟେକ ପ୍ରତ୍ୟେକ ଭିଡ଼ିଓରେ କ'ଣ ଦେଖୁଛେ? ଇନକମ୍ କରିବା ଶିଖୁଛେ, ଇନକମ୍କୁ ଗ୍ରୋ କରିବା ବି ଶିଖିବା ଦରକାର, ଇନକମ୍କୁ ବଢ଼ାଇବା ଦରକାର। ଇନକମ୍ କେମିତି ଗୋଟେ ଫ୍ରି ହ୍ୟାଣ୍ଡରେ ଆମେ ଇନକମ୍ କରିପାରିବା, ସେଇଟା ଜାଣିବା ଦରକାର। ଘରକୁ ସମୟ ଦେଇପାରୁଥିବା ଦରକାର। ଆଉ ଗୋଟେ ମନି ଇଣ୍ଡିପେଣ୍ଡେଣ୍ଟ ବା ଫାଇନାନ୍ସିଆଲ ଫ୍ରିଡ଼ମ୍ କେମିତି ହେବା, ସେଇଟା ଜାଣିବା ଦରକାର। ଚାଲନ୍ତୁ, ଏ ଟପିକ୍ରେ ଆଗକୁ ବଢ଼ିବା। ୱାରେନ୍ ବଫେଟ୍ କୁହନ୍ତି, ଯଦି ଶୋଇ ଶୋଇ ଇନକମ୍ କରିବା ନ ଶିଖିଲେ ତ ଜୀବନ ସାରା ଖଟିବାକୁ ପଡ଼ିବ। ବିଲ୍ ଗେଟ୍ସ କୁହନ୍ତି, ଯଦି 3 ବର୍ଷରୁ 5 ବର୍ଷ ମଧ୍ୟରେ ପ୍ୟାସିଭ୍ ଇନକମ୍ କରିବା ନ ଶିଖିଲେ, ତାହେଲେ ଜୀବନର 50 ବର୍ଷ ଯାକେ ଖଟିକି ଇନକମ୍ କରିବାକୁ ପଡ଼ିବ। ତାହେଲେ ଏ ପ୍ୟାସିଭ୍ ଇନକମ୍ କ'ଣ? ଦର୍ଶକ ବନ୍ଧୁ, ଆକ୍ଚୁଆଲି କେମିତି କ'ଣ କହିଲେ ଏ ପ୍ୟାସିଭ୍ ଇନକମ୍ଟାକୁ ଆପଣ ବୁଝିପାରିବେ? ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପ୍ୟାସିଭ୍ ଇନକମ୍ ଗୋଟେ ଆମ୍ବ ଗଛ ଭଳି। ଆମ୍ବ ଗଛଟାକୁ ଚାରା ଲଗେଇ ବଢ଼ାଇବାରେ ତ ସମୟ ଲାଗିବ, କିନ୍ତୁ ସେ ଆମ୍ବ ଗଛ ପ୍ରଥମେ ଯେବେ ଫଳ ଦେବ, ସେବେଠୁ 200 ବର୍ଷ ପର୍ଯ୍ୟନ୍ତ ଆପଣ ଫଳ ଖାଉଥିବେ। ଏଇ ଯେଉଁ ପ୍ରୋସେସଟାକୁ ପ୍ୟାସିଭ୍ ଇନକମ୍ ଆମେ ବୁଝିପାରିବା, ଯାହାକି ମାନେ ଷ୍ଟାର୍ଟିଂରୁ କିଛି ସ୍ୱଳ୍ପ ସମୟ ବା କିଛି ଦିନ ପରିଶ୍ରମ କଲା ପରେ ଯେଉଁ ଇନକମ୍ଟାକୁ ଜେନେରେଟ୍ କରିବା, ଆଉ ସେଇଟା ଗୋଟେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଇନକମ୍ ଦେଉଥିବ ବା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଇନକମ୍ ଦେଉଥିବ। ମୁଁ ଘରେ ଥାଏ, ସରି, ମୁଁ ବିଜନେସ୍ରେ ଥାଏ ବା ନଥାଏ, ଘରେ ବସିଥାଏ ବା ଶୋଇଥାଏ, ମୋର ଇନକମ୍ ଜେନେରେଟ୍ ହେଉଥିବ, ବା ମୁଁ ଗୋଆରେ ଯାଇକି ଏନ୍ଜୟ କରୁଛି, ମୋର ଇନକମ୍ ଜେନେରେଟ୍ ହେଉଥିବ, ତାହେଲେ ଆମେ ତାକୁ ପ୍ୟାସିଭ୍ ଇନକମ୍ କହିବା। ଗୋଟେ ଗରିବ ଶ୍ରେଣୀର ଲୋକ ବା ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ସେ ପଇସା ପାଇଁ ହିଁ ଇନକମ୍ କରିବାକୁ ଯାଇଥାଏ ବା ଗୋଟେ କାମକୁ ଯାଇଥାଏ। ଗୋଟେ ଗରିବ ଶ୍ରେଣୀ ଲୋକ ବା ଗୋଟେ ମିଡ଼ିଲ୍ କ୍ଲାସ୍ର ଲୋକ ପଇସା ପାଇଁ, ପଇସା ଇନକମ୍ କରିବା ପାଇଁ କାମକୁ ଯାଇଥାଏ। କିନ୍ତୁ ସେଠି ଗୋଟେ ଧନୀ ଶ୍ରେଣୀର ଲୋକ ପାଇଁ ପଇସା ହିଁ କାମ କରିଥାଏ। ତା ପାଇଁ ଗୋଟେ ପଇସା ଇନକମ୍ ସୋର୍ସିଂ ହେଇଥାଏ। ଗୋଟେ ଧନୀ ଲୋକ ଆଉ ଗୋଟେ ଗରିବ ଲୋକ ମଧ୍ୟରେ ଡିଫରେନ୍ସ ଏଇଆ, ଇଏ ପଇସା ପାଇଁ କାମକୁ ଯାଏ, ଧନୀ ଲୋକ ପାଇଁ ପଇସା ହିଁ କାମ କରିଥାଏ। ସେଥିପାଇଁ ଏଭ୍ରି ଲାଇଫ୍ରେ, ପ୍ରତ୍ୟେକ ଜୀବନରେ ବା ପ୍ରତ୍ୟେକ ଲୋକ ଲାଇଫ୍ରେ ପ୍ୟାସିଭ୍ ଇନକମ୍କୁ ରିସିଭ୍ କରିବା, ଜେନେରେଟ୍ କରିବା, ସେ ଲାଇନ୍ରେ ଯାଇକି କାମ କରିବା ନିହାତି ଆବଶ୍ୟକ। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ତିନିଟା ଜିନିଷ କହିବି। ଏକ, ପ୍ୟାସିଭ୍ ଇନକମ୍ କ'ଣ, ଯେଉଁଟା ବର୍ତ୍ତମାନ ପାଇଁ ଆପଣ ଜାଣିଲେ। ସେକେଣ୍ଡ, ପ୍ୟାସିଭ୍ ଇନକମ୍କୁ କିପରି ଜେନେରେଟ୍ କରିପାରିବା। ସେମିତି ତ ପ୍ୟାସିଭ୍ ଇନକମ୍ କହିଲେ ବହୁତ ଗୁଡ଼ାଏ ହେବ। ବର୍ତ୍ତମାନକା ସିଚୁଏସନ୍ରେ ଟପ୍ 25 ପ୍ୟାସିଭ୍ ଇନକମ୍ ଜେନେରେଟ୍ ଚାଲିଛି। ମୁଁ ସେଥିରୁ ଥାର୍ଡ଼ ପଏଣ୍ଟରେ ମୁଁ ସେଥିରୁ ଗୋଟେ ପ୍ୟାସିଭ୍ ଇନକମ୍ ଉପରେ ଡିସ୍କସନ୍ କରିବି, ଯାହାକି ଏଭ୍ରି ଲାଇଫ୍ ବା ପ୍ରତ୍ୟେକ ଲୋକ ତାକୁ ଜେନେରେଟ୍ କରିପାରିବେ ଆଉ ବହୁତ କମ୍ ମୂଲ୍ୟରେ, ଜିରୋ ଇନଭେଷ୍ଟ ବି ସେ ଜିନିଷଟାକୁ କରିପାରିବେ। ଚାଲନ୍ତୁ, ଆମେ ନିଷ୍ପତ୍ତି ନେବା। ଆପଣମାନେ ନିଜେ ଡିସିସନ୍ ନିଅନ୍ତୁ ବା ନିଜେ ଫାଇନାଲ୍ କରନ୍ତୁ, ଆପଣ ଦୁଃଖୀରାମ ହେବେ ନା ସୁଖୀରାମ ହେବେ? ଆପଣ ନିଜେ ଫାଇନାଲ୍ କରନ୍ତୁ, ଆପଣ ଦୁଃଖୀରାମ ହେବେ ନା ସୁଖୀରାମ ହେବେ। ଦୁଃଖୀରାମ ହାତ ଯୋଡ଼ି ଯୋଡ଼ି ବଞ୍ଚିଥାଏ, ସୁଖୀରାମ ହାତ ଖୋଲିକି ବଞ୍ଚିଥାଏ। ଦୁଃଖୀରାମ ନିଜ ଘରକୁ ସମୟ ଦେଇପାରେ ନାହିଁ, ସୁଖୀରାମ ଏନି ଟାଇମ୍ ନିଜ ଫ୍ୟାମିଲିକି ସମୟ ଦେଇପାରେ, ନିଜ ଲାଇଫ୍କି ଏନ୍ଜୟ କରିପାରେ। ଦୁଃଖୀରାମ ଅନ୍ୟ ପାଇଁ କାମ କରେ, ସୁଖୀରାମ ନିଜ ପାଇଁ କାମ କରେ। ଦୁଃଖୀରାମ ଆଡ଼ଜଷ୍ଟ କରି କରି ନିଜ ଲାଇଫରେ ବିତିଯାଏ। ଦୁଃଖୀରାମ ନିଜ ଲାଇଫକୁ ଆଡ଼ଜଷ୍ଟ ସହିତ ବଞ୍ଚିବାକୁ ଚେଷ୍ଟା କରେ। କିନ୍ତୁ ଗୋଟେ ସୁଖୀରାମ ନିଜ ଲାଇଫରେ ସବୁ ଚ୍ୟାଲେଞ୍ଜେସକୁ ଆଚିଭ୍ କରେ ବା ସବୁ ଲାଇଫକୁ ଏନ୍ଜୟ କରେ। ଏଠୁ କ୍ଲିଅର ହେଇପାରୁଥିବେ। ଆପଣ ନିହାତି ଡିସିସନ୍ ନିଅନ୍ତୁ ଯେ ଆପଣ ନିଜେ ସୁଖୀରାମ ହେବେ ନା ଦୁଃଖୀରାମ ହେବେ। ଆଉ ଟିକେ ପ୍ୟାସିଭ୍ ଇନକମ୍ ଉପରେ ଡିସ୍କସନ୍ କରିବା, ଆଉ ଟିକେ କ୍ଲାରିଫାଇ ହେବା। ରବର୍ଟ ସାର୍ କହିବା ଅନୁସାରେ ଗୋଟେ ସିଷ୍ଟମ୍ ବିଲ୍ଡଅପ୍ କର ବା ଗୋଟେ ଇନଭେଷ୍ଟମେଣ୍ଟ ଜେନେରେଟ୍ କର, ଯାହାକି ଆପଣଙ୍କୁ ଲାଇଫ୍ ଟାଇମ୍ ଇନକମ୍ କରିକି ଦେଉଥିବ। ରବର୍ଟ ସାର୍ଙ୍କର ଆପଣ ESBI model ଜାଣିଥିବେ। ମୁଁ ଟିକେ ସେ ESBI model ଉପରେ ଡିସ୍କସନ୍ କରୁଛି, ଆପଣ ନିଶ୍ଚୟ ବୁଝିପାରିବେ, ନିଶ୍ଚୟ କ୍ଲିଅର ହେଇପାରିବେ। ଏ ପ୍ୟାସିଭ୍ ଇନକମ୍କୁ ଆଉ ଟିକେ କ୍ଲାରିଫାଇ କରିପାରିବେ। ESBI model କ'ଣ ପ୍ରଥମେ ବୁଝିବା। ES ଗୋଟେ ପାର୍ଟ, BI ଗୋଟେ ପାର୍ଟ। ES ଇ ମାନେ ଏମ୍ପ୍ଲୟି, ଏସ୍ ମାନେ ସେଲ୍ଫ ଏମ୍ପ୍ଲୟି। ଯେଉଁମାନେ ଚାକିରି କରନ୍ତି, ଏମ୍ପ୍ଲୟି, ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର ବା ଯେଉଁଠି ବି ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୁଅନ୍ତୁ, ସିଏ ହୁଅନ୍ତୁ ବା ସେଲ୍ଫ ଏମ୍ପ୍ଲୟ, ତମେ ନିଜ ପାଇଁ ନିଜେ କିଛି ଇନକମ୍ କରୁଥାଏ, ତାଙ୍କୁ ସେଲ୍ଫ ଏମ୍ପ୍ଲୟ କୁହାଯାଏ। ଏମାନଙ୍କର ଯେଉଁ ଇନକମ୍ ସୋର୍ସିଂ, ଯଦି ଆଜି କାମ କରୁଛନ୍ତି ତାହେଲେ ତାଙ୍କର ଇନକମ୍ ଅଛି। ଯଦି କାଲି କାମକୁ ଯାଉନାହାନ୍ତି, ତାହେଲେ ତାଙ୍କର ଇନକମ୍ ନାହିଁ। ଯଦି ଏମାନେ କାମକୁ ଯାଉଛନ୍ତି ତ ସେଦିନର ୱେଜେସ୍ ଅଛି ବା ତାଙ୍କର ଇନକମ୍ ଅଛି। ଯେଉଁଦିନ କାମକୁ ଯାଉନାହାନ୍ତି ତ ସେଦିନ ଇନକମ୍ ନାହିଁ। No work, no money. ଆଉ ଏପଟେ କ'ଣ ରହିଲା? ବି ଆଉ I. ବି ମାନେ ବିଜନେସମ୍ୟାନ୍, I ମାନେ ହେଲା ଇନଭେଷ୍ଟର। ବିଜନେସମ୍ୟାନ୍ ମାନେ କ'ଣ କରୁଛନ୍ତି? ପିପୁଲ୍ ହଉ ବା ଗୋଟେ ସିଷ୍ଟମକୁ ଜେନେରେଟ୍ କରୁଛନ୍ତି, ଯାହାକି ଦିନ ବାଇ ଦିନ ତାଙ୍କର ଇନକମ୍ଟା ଗ୍ରୋଥ୍ ଚାଲିଛି। ବା ଯଦି ସେ ଏମିତି ଗୋଟେ ସିଷ୍ଟମ୍ ବିଲ୍ଡଅପ୍ ନିଜ ବିଜନେସ୍ରେ ବିଲ୍ଡଅପ୍ କରିପାରୁଛନ୍ତି, ସେ ସେଦିନ କାମକୁ ଯାଆନ୍ତୁ ବା ନ ଯାଆନ୍ତୁ, ତାଙ୍କର ଇନକମ୍ଟା ଜେନେରେଟ୍ ହେଉଛି। ବା ଗୋଟେ ଇନଭେଷ୍ଟର, ସେ ଗୋଟେ ଏମିତି ଇନଭେଷ୍ଟମେଣ୍ଟ ପ୍ଲାନ୍ ସର୍ଚ୍ଚ କରିକି ପାଇଯାଉଛି ବା ସେ ଗୋଟେ ଏମିତି ଇନଭେଷ୍ଟ ପ୍ଲାନ୍ ସେ କ୍ରିଏଟ୍ କରିପାରୁଛି, ଯାହାକି ସେଥିରୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ବା କିଛି ଗୋଟେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସେ ଇନକମ୍ ସିଷ୍ଟମକୁ ଜେନେରେଟ୍ କରିପାରୁଛି। ସେ ସେମିତି ଘରେ ଥାଉ ବା ଏନ୍ଜୟମେଣ୍ଟରେ ଥାଉ ବା ୱାର୍କ ଉପରେ ଥାଉ ବା ନଥାଉ, ତା ଇନକମ୍ରେ କୌଣସି ଇଫେକ୍ଟ ଆସୁନାହିଁ। ସେ ଥିଲେ ବି ନଥିଲେ ବି ତା ଇନକମ୍ ଦିନକୁ ଦିନ ବଢ଼ି ଚାଲିଛି ଆଉ ଇନକମ୍ଟା ଫ୍ଲୋ ହେଉଛି। ଏଇଟା ରବର୍ଟ ସାର୍ଙ୍କର ESBI model. ତ ଆମେ ଏପର୍ଯ୍ୟନ୍ତ ଭଲ ଭାବରେ ପ୍ୟାସିଭ୍ ଇନକମ୍କୁ ଜାଣିପାରିଲେ। ତ ସେକେଣ୍ଡରେ ମୁଁ ଯେମିତି ଯେଉଁଟା କହିଥିଲି, ପ୍ୟାସିଭ୍ ଇନକମ୍ କ'ଣ, ପ୍ୟାସିଭ୍ ଇନକମ୍ କେମିତି ଜେନେରେଟ୍ କରିପାରିବା, ଆଉ ସେଥିରୁ ଥାର୍ଡ଼ରେ ସେଥିରୁ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିକି ଏ ଭିଡ଼ିଓକୁ କ୍ଲୋଜ୍ କରିବା। ଫାର୍ଷ୍ଟ ତ ଆମେ ଜାଣିପାରିଲେ ପ୍ୟାସିଭ୍ ଇନକମ୍ କ'ଣ। ବା ମୁଁ ସିଓର, ମୁଁ 100% ସିଓର, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ୟାସିଭ୍ ଇନକମ୍ କ'ଣ ପାଇଁ ଲାଇଫ୍ରେ ଇନବିଲ୍ଟ କରିବା ଦରକାର ବା ଡେଭଲପ୍ କରିବା ଦରକାର, ସେ ଭଲ ଭାବରେ କ୍ଲିଅର୍ ହେଇସାରିଥିବେ। ସେକେଣ୍ଡ ଜାଣନ୍ତୁ ଯେ ଗୋଟେ ପ୍ୟାସିଭ୍ ଇନକମ୍ ଜେନେରେଟ୍ କେମିତି କରିବା। ଗୋଟେ ଏପରି ଇନଭେଷ୍ଟମେଣ୍ଟ ପ୍ଲେସ୍ କ୍ରିଏଟ୍ କରନ୍ତୁ ବା ସର୍ଚ୍ଚ କରିକି ଦେଖନ୍ତୁ, ସେଠି ଗୋଟେ ଇନଭେଷ୍ଟ କରନ୍ତୁ ଯେଉଁଟାକି ଆପଣଙ୍କର ଫ୍ୟୁଚର୍ ଟାଇମ୍ରେ ଗୋଟେ ପ୍ୟାସିଭ୍ ଇନକମ୍ ଜେନେରେଟ୍ କରିପାରୁଥିବ। ରେଣ୍ଟାଲ ଗୋଟେ ବି passive income sourcing, e book writing ଗୋଟେ ପ୍ୟାସିଭ୍ ଇନକମ୍ ସୋର୍ସିଂ, ଗୋଟେ ଲ୍ୟାଣ୍ଡ ରେଣ୍ଟ ଗୋଟେ passive income sourcing, any agent ସେ ଥରେ ଗୋଟେ ପଲିସିକି ସେଲ୍ କଲା ପରେ ଏଭ୍ରି ଇୟର୍ କିଛି କମିଶନ ଜେନେରେଟ୍ କରୁଛନ୍ତି, ଏଇଟା ବି ଗୋଟେ ପ୍ୟାସିଭ୍ ଇନକମ୍ ହେଇପାରିବ। ବା ଗୋଟେ ନିଜେ ନିଜ ବିଜନେସ୍ରେ ଗୋଟେ ସିଷ୍ଟମ୍ ଇନବିଲ୍ଡ କରି ଆପଣ କରିପାରିବେ। କଣ୍ଟେଣ୍ଟ ରାଇଟିଂ, ବ୍ଲଗିଂ, ୟୁଟ୍ୟୁବ୍, ଏବେ ଗୋଟେ ନୂଆ ନୂଆ ଲଞ୍ଚ କରିସାରିଲେଣି ଇଣ୍ଡିଆର ଅଟୋପ୍ଲେ। ଗୋଟେ ଆପଣ ସବଜେକ୍ଟ ଉପରେ ବା ଗୋଟେ ଟିଚର ଯଦି ଅନଲାଇନ୍ ମାଧ୍ୟମରେ କୋର୍ସ ପ୍ରୋଭାଇଡ଼ କରିପାରୁଛନ୍ତି, ଏସବୁ ଗୋଟେ ଗୋଟେ ହେଉଛି ପ୍ୟାସିଭ୍ ଇନକମ୍ ଜେନେରେସନର we. ଲାଇଫରେ ଆପଣଙ୍କର ନା କିଛି ନା କିଛି ତ ସ୍କିଲ୍ ଥିବ, ଆପଣଙ୍କୁ କିଛି ତ ଗୋଟେ ଇଣ୍ଟରେଷ୍ଟ ଲାଗୁଥିବ, ଗୋଟେ ତ କିଛି ପ୍ୟାସନ୍ ଥିବ। ସ୍କିଲ୍, ଇଣ୍ଟରେଷ୍ଟ, ପ୍ୟାସନ୍, ଯଦି ଏ ତିନିଟା ଆପଣଙ୍କ ପାଖରେ ଅଛି, କ'ଣ? ସ୍କିଲ୍, ଇଣ୍ଟରେଷ୍ଟ, ପ୍ୟାସନ୍, ଯଦି ଆପଣଙ୍କ ପାଖରେ ଏ ତିନିଟା ଅଛି, ତ ଆପଣ ଏ ଇଣ୍ଡଷ୍ଟ୍ରିରେ ବା ପ୍ୟାସିଭ୍ ଇନକମ୍ ବା ଗୋଟେ ଅନଲାଇନ୍ ମାଧ୍ୟମରେ ଆପଣ ବହୁତ ଗ୍ରୋଥ୍ କରିପାରିବେ, ବହୁ ଆଗକୁ ଯାଇପାରିବେ। ସ୍କିଲ୍ ଆପଣ ଶିଖିପାରିବେ, ଇଣ୍ଟରେଷ୍ଟ ଆପଣଙ୍କର ଯେଉଁ କାମରେ ଇଚ୍ଛା ଅଛି, ପ୍ୟାସନ୍ ସେ କାମ କରିବାରେ ନିଶା, ସେଥିରେ ସେଇ ଯେଉଁ ଇଣ୍ଟରେଷ୍ଟରେ କରିବା ପାଇଁ ନିଶା, ଏଇ ତିନିଟା ଯଦି ଆପଣ ଏକତ୍ରିତ କରିପାରିଲେ ଆପଣଙ୍କୁ ସଫଳ ହେବାରେ କେହି ରଖିପାରିବେ ନାହିଁ। ଏଇଟା ମୋର 100% ଗ୍ୟାରେଣ୍ଟି ଆପଣମାନଙ୍କୁ। ଆଉ ଆପଣଙ୍କୁ କହିବା ଅନୁସାରେ ଆଜି ଗୋଟେ ଜେନେରାଲ ଟପିକ୍ ବା ଗୋଟେ ଜେନେରାଲ ପ୍ୟାସିଭ୍ ଇନକମ୍ ଉପରେ ଆପଣ ଡିସ୍କସନ୍ କରିବା ଆମେ, ଯେଉଁଟାକି ଲୋ କଷ୍ଟ ବା ନୋ କଷ୍ଟ, ଲୋ କଷ୍ଟ ବା ନୋ କଷ୍ଟ ହେଇଥିବ, ତା ଉପରେ ଗୋଟେ ପ୍ୟାସିଭ୍ ଇନକମ୍ ନେଇକି ଜେନେରେଟ୍ କେମିତି କରିପାରିବା। ସାଧାରଣତଃ ଆମେ ଏଇଠି ଏଇଟା କ୍ଲିଅର୍ ହେବା ଯେ କି ଏଇଟା ଡିଜିଟାଲ ଦୁନିଆ, ମଲ୍ଟିମିଡ଼ିଆ ଦୁନିଆ, ଇଣ୍ଟରନେଟ୍ ଦୁନିଆ। ଆଉ ଆଗ ଭଳିଆ ସେଇ ପ୍ରଫେସନ୍ ନାହିଁ, ଇଞ୍ଜିନିୟର, ଡକ୍ଟର, ପ୍ରଫେସର ବା ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବା ଗୋଟେ ଲୟର ହଉ, ଗୋଟେ ୱାର୍କର ହଉ, ସେ ଟ୍ରେଣ୍ଡ ପୁରୁଣା ହେଇଗଲାଣି। ବର୍ତ୍ତମାନ ଆପଣଙ୍କ ପାଖରେ ଏନି ସ୍କିଲ୍ ଯଦି ଅଛି, ଏନି ସ୍କିଲ୍ ଯଦି ଅଛି, ସୋସିଆଲ ମିଡ଼ିଆରେ ଆକୁ ଗୋଟେ ଇନଫ୍ଲୁଏନ୍ସ ହେଇକି ଆପଣ ଗୋଟେ ଭଲ ଇନକମ୍ ସୋର୍ସିଂ ଲାଇଫ୍କି ସିକ୍ୟୋର କରିପାରିବେ, ଆଗକୁ ବଢ଼ିପାରିବେ। ଆପଣ ଯଦି ଗୋଟେ ଭଲ ଟିଚର, ଆପଣ ଯଦି ଗୋଟେ ଭଲ ଟିଚର ବା ଭଲ ରୋଷେଇ କରୁଛନ୍ତି, ଭଲ ନାଚୁଛନ୍ତି, ଭଲ ବୁଣୁଛନ୍ତି, ଭଲ ଡ୍ରଇଂ କରୁଛନ୍ତି, ଆପଣ ସୋସିଆଲ ମିଡ଼ିଆରୁ ଗୋଟେ ପ୍ୟାସିଭ୍ ଇନକମ୍ ସୋର୍ସିଂ କ୍ରିଏଟ୍ କରିପାରିବେ। ବା ଆପଣ ଭଲ ମୋଟିଭେସନ୍ ଦେଇପାରୁଛନ୍ତି, ବା ଆପଣ ଗୋଟେ ଭଲ ଷ୍ଟୋରି ଲେଖିପାରୁଛନ୍ତି, ଗୋଟେ ବ୍ଲଗ୍ କରିପାରୁଛନ୍ତି, ବହୁତ ଗୁଡ଼ାଏ ଫିଲ୍ଡ, ବହୁତ ଗୁଡ଼ାଏ ଆପଣଙ୍କ ପାଖରେ ସେ ସ୍କିଲ୍ ଅଛି। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୋଟେ ସ୍କିଲ୍ ଅଛି, ଯେଉଁଟାକି ଆପଣ ଯଦି ଧରିପାରୁନାହାନ୍ତି, ଆପଣ ଚିନ୍ତା କରନ୍ତୁ, ନିଜେ ଚିନ୍ତା କରନ୍ତୁ, ଆପଣଙ୍କର କେଉଁ କାମରେ ଇଣ୍ଟରେଷ୍ଟ ଲାଗୁଛି, କ'ଣଟା କରିବାକୁ ଭଲ ଲାଗୁଛି, ଯେଉଁଥିରେ କି ଆପଣ ଅଟୋମେଟିକାଲି ସେ ଆଡ଼କୁ ଗତି କରିଯାଉଛନ୍ତି। ସେ ଜିନିଷଟାକୁ ଆପଣ ଗୋଟେ ଇମ୍ପ୍ଲିମେଣ୍ଟେସନ୍, ଗୋଟେ ସିଷ୍ଟମ୍ ବିଲ୍ଡଅପ୍ କରନ୍ତୁ ସୋସିଆଲ ମିଡ଼ିଆରେ। ଏବେ ତ ଘରେ ଘରେ ପ୍ରତ୍ୟେକ ହ୍ୟାଣ୍ଡରେ ଆଣ୍ଡ୍ରଏଡ଼୍ ସେଟ୍ ଆଉ ସେଥିରେ ଡାଟା ଫ୍ରି। ତ ଆମେ ଖାଲି ରିଲ୍ ଦେଖିବାରେ, ଫେସବୁକ୍ ଆଡ଼େଇବାରେ, ଏଥିରେ ଡାଟା ସାରୁଛେ, ଟାଇମ୍ ସାରୁଛେ, ଆଉ ନିଜର ଏନର୍ଜି ସାରୁଛେ, ଟାଇମ୍ କି ବି ମାନେ ସାରୁଛେ, ଆଉ ସେଥିରେ ଆମେ କିଛି ଜେନେରେଟ୍ ବି କରୁନେ। ପକେଟରେ ଦେଖିବାକୁ ଗଲେ 20,000, 30,000, 50,000 ମୋବାଇଲ ଧରିକି ବୁଲୁଛେ, କିନ୍ତୁ ଲାଇଫରେ 5 ଟଙ୍କାର ଇନକମ୍ କରିପାରୁନାହେଁ। ଯଦି ସେଇ ଆଣ୍ଡ୍ରଏଡ଼୍ ସେଟ୍ର ପ୍ରପର୍ ୟୁଟିଲାଇଜ୍ ବା ସେଇ ଡାଟାର ପ୍ରପର୍ ୟୁଟିଲିଟି କରିପାରିବା, ଗୋଟେ ଚ୍ୟାନେଲ୍ ଖୋଲିପାରିବା, ଗୋଟେ ବ୍ଲଗର ହେଇପାରିବା, ଗୋଟେ ଇ ବୁକ୍ ରାଇଟିଂ କରିପାରିବା, ଗୋଟେ ଭଲ ରୋଷେଇଆ ତାକୁ ଭିଡ଼ିଓ ମାଧ୍ୟମରେ, ଗୋଟେ ଚ୍ୟାନେଲ୍ ମାଧ୍ୟମରେ ପ୍ରେଜେଣ୍ଟେସନ୍ କରିବା, ମୁଁ ଗୋଟେ ଟିଚର, ଗୋଟେ ଅନଲାଇନ୍ କୋର୍ସେସ୍ ପ୍ରୋଭାଇଡ଼ କରିବା, ଯଦି ଆମେ ସେ ଜେନେରେଟ୍ ବି କରିପାରିଲେ ନା, କିଛି ଦିନ କଲା ପରେ ଦେଖିବେ ଏଭ୍ରି ପର୍ସନ୍, ଯେଉଁ ପର୍ସନ୍ ଜଣେ ଏ ଫିଲ୍ଡରେ କାମ କରିବା ଆରମ୍ଭ କଲା, ୱିଦିନ୍ 2 ଟୁ 3 ମନ୍ଥସ୍ ବା ଅଧିକରୁ ଅଧିକ 6 ମାସ ପରେ ପର୍ ମନ୍ଥ ଲକ୍ଷେ ଟଙ୍କା ଇନକମ୍ କରିବାର କାପାସିଟି ସେ ଜେନେରେଟ୍ କରିପାରିଥିବ। ଆଉ ଏ 6 ମାସ କାମ କରିବା ଭିତରେ ସେ ବହୁତ କିଛି ଶିଖିପାରିଥିବ, ସେ ନିଜକୁ ଏତେ ବିଲ୍ଡଅପ୍ କରିପାରିଥିବ, ଏତେ ଷ୍ଟ୍ରଙ୍ଗ କରିପାରିଥିବ, ତା ଭିତରେ ଏତେ ସ୍କିଲ୍ ଡେଭଲପ୍ ହେଇଯାଇଥିବ, ଆଉ ତାକୁ ପଛକୁ ଟାଣିବାର ସେମିତି କାହା ପାଖରେ ବି ଶକ୍ତି ନଥିବ। ଜୟ ଜଗନ୍ନାଥ। ଏତିକି କହିକି ମୁଁ ଏ ଭିଡ଼ିଓ ବନ୍ଦ କରୁଛି। ଆଶା କରୁଛି ମୁଁ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ୟା ପରେ ଭିଡ଼ିଓରେ ନିଶ୍ଚୟ ଗୋଟେ ଏଇଭଳିଆ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।